96 ଫାଷ୍ଟିଂ, ଯୋଉଟାକି ମୋର ଫାଷ୍ଟିଂ ଆଉଥିଲା 134 କୋଉ ଦିନ, 144 କୋଉ ଦିନ। ଆଉ ବିଫୋର 3 ମନ୍ଥ ଯଦି ଆଗକୁ ଯିବା ଆମେ, 236 ଥିଲା fasting.
Yes. Hello friends, ଟ୍ରାଇଗ୍ଲିସରାଇଡ୍କୁ ନେଇକିନା ବହୁତ ଲୋକଙ୍କର ବହୁତ ଚିନ୍ତା ଥାଏ, ଟ୍ରାଇଗ୍ଲିସରାଇଡ୍ ଆଣ୍ଡ କୋଲେଷ୍ଟ୍ରଲକୁ ନେଇକି, ରାଇଟ୍? ସୋ ଆପଣମାନେ ମନେ ରଖନ୍ତୁ, ଟ୍ରାଇଗ୍ଲିସରାଇଡ୍ ଯଦି ବଢ଼ୁଛି, ରାଇଟ୍, କ'ଣ କରିବା, କେମିତି କଲେ ନ୍ୟାଚୁରାଲି କମିବ, ମୁଁ ତାର କେତେଟା ଉପାୟ ଏଇ ଭିଡ଼ିଓରେ ବତେଇବି। ଓକେ, ଏବଂ ତା ଭିଡ଼ିଓ ଯିବା ଆଗରୁ ମୁଁ ଆମ ପାଖରେ ଅଛନ୍ତି ଗିରିଜା ଶଙ୍କର ମହାପାତ୍ର, ତାଙ୍କଠୁ ତାଙ୍କର ହିଷ୍ଟ୍ରି ଟିକେ ଶୁଣିଦେବା, କ'ଣ ପାଇଁ ଆମ କ୍ୟାମ୍ପସକୁ ଆସିଥିଲେ ଏବଂ କ୍ୟାମ୍ପସରେ କ'ଣ କ'ଣ ସେ ଜିନିଷ ପାଇଲେ ଏବଂ ତାଙ୍କର ଏକ୍ସପିରିଏନ୍ସ ଟିକେ ଶୁଣିଦେବା, ତାପରେ ଆମେ ଯିବା ଭିତରକୁ। ଗିରିଜା ବାବୁ, ପ୍ଲିଜ୍, ଆପଣ କ'ଣ କରନ୍ତି?
ସାର୍, ନମସ୍କାର।
ନମସ୍କାର।
ବେସିକାଲି ମୁଁ ଫାର୍ମା ମାର୍କେଟିଂରେ କାମ କରେ।
ଫାର୍ମା ମାର୍କେଟରେ କାମ କରନ୍ତି।
ଲାଷ୍ଟ 4 ମନ୍ଥ ମୋର ଡାଇବେଟିସ୍ ଡାଇଗ୍ନୋସ୍ ହେଲା। ତା ସାଙ୍ଗରେ ସାଙ୍ଗରେ ଟିଜି ବହୁତ ହାଇ ଥିଲା, ମୋର ଦେନ୍ 800 TG। ତ ଜଣେ ଡାଇବେଟୋଲୋଜିଷ୍ଟ ସାର୍।
Triglyceride more than 800?
ମୋର ଦେନ୍ 800। ତ ଜଣେ ଡାଇବେଟୋଲୋଜିଷ୍ଟ ସାର୍ଙ୍କୁ ମୁଁ ସେଟା ଦେଖେଇଦେଲି। ଆଫ୍ଟର that ସେ କିଛି ମେଡିସିନ ମୋତେ ମେଡିକେସନରେ ରଖିଲେ। ମୁଁ ଜାଣିବାକୁ ପାଇଲି ଯେ ଡକ୍ଟର ମାଧବ ସାର୍ ଏଠି ଗୋଟେ ଡିଜିଜ୍ ରିଭର୍ସାଲ ଗୋଟେ ତାଙ୍କର ଗୋଟେ କ୍ୟାମ୍ପ କରୁଛନ୍ତି।
କ୍ୟାମ୍ପ ଚାଲିଛି, ୟା।
ତ ଦିନେ କ'ଣ ହେଲା, ମୁଁ ଆସିକିରି ଫିଜିକାଲି ଆସିକି ଦିନେ ମୁଁ ବୁଲିକିରି ଗଲି ଫାଷ୍ଟ। ମୁଁ ୟୁଟ୍ୟୁବରେ ଦେଖିଥିଲି।
ଆଚ୍ଛା ଆଚ୍ଛା ହଁ
ଫାଷ୍ଟ ବୁଲିକି ଗଲି ଯେ କ'ଣ ହଉଛି, ସେ ଜିନିଷଟା କ'ଣ।
ଆମର ଯେମିତି ମାସକୁ ଥରେ କ୍ୟାମ୍ପ କରୁ, ଆମେ ଯଦି ସବୁବେଳେ କରୁନୁ। ଆପଣ ତାହେଲେ ଚେକ୍ କରିବା ପାଇଁ ଆସିଥିଲେ?
ରାଇଟ୍।
Right, okay.
ଆଉ ଫର୍ଚୁନେଟଲି ଯୋଉ ଟାଇମରେ ଆସିଥିଲି, ସେ ଟାଇମରେ କ୍ୟାମ୍ପ ଚାଲିଥିଲା।
ଓକେ ଓକେ
ତ ଏଇଠି ଜଣେ ଟିମ୍ ମେମ୍ବରକୁ ଦେଖିକିରି କଥାବାର୍ତ୍ତା କଲି ଯେ ଆର ସିଷ୍ଟମଟା କ'ଣ, ଜଏନ୍ କେମିତି ହୁଏ। ତାପରେ ମୁଁ ସେ ଭେରି ନେକ୍ସଟ ମନ୍ଥ ଜଏନ୍ କରିପାରିଲିନି କ୍ୟାମ୍ପ। ଗୋଟେ କ୍ୟାମ୍ପ ପରେ ତାପରେ ଜଏନ୍।
ପରେ ଜଏନ୍ କଲେ ଆପଣ, ବୁଝିଗଲି। ତ ଯେଉଁମାନେ ବି ଆସୁଛନ୍ତି, ଆଉ ଥରେ ପାର୍ଟିସିପେଣ୍ଟ କହିଦେଉଛି, ଆପଣ କ୍ୟାମ୍ପ ଟାଇମ୍ରେ ଆସନ୍ତୁ। କ୍ୟାମ୍ପ ଟାଇମ୍ରେ ଆସିଲେ ଆମ ସହିତ ମିଟ୍ କରିପାରିବେ, କେଉଁ ଦିନ କ୍ୟାମ୍ପ ଅଛି ଆମ ଟିମ୍କୁ ବୁଝିକି ପଚାରି ପାରିବେ, ଯେଉଁ ଭିଡ଼ିଓ ତଳେ ନମ୍ବର ଦିଆ ହେଇଥିବ, ରାଇଟ୍? ୟେସ୍, କୁହନ୍ତୁ।
ତ ଏଠିକି ଆସିଲା ପରେ ଫାଷ୍ଟ ଡେରେ ଆମେ ଯେତେବେଳେ ଏଣ୍ଟ୍ରି ହେଲା, ଫାଷ୍ଟ ଏଣ୍ଟ୍ରି ହଉ ହଉ ଫାଷ୍ଟ ଆମକୁ କ୍ୱେଶ୍ଚନ୍ ହେଲା ଯେ ଜଳଖିଆ କରିଛ ନା ନାହିଁ? ଫର୍ଚୁନେଟଲି ସେଦିନ ଜଳଖିଆ କରିକି ଆସିଥିଲି, RBS କରିଦେଲି। RBS record ହେଲା। ତ ତାପରେ ପରେ ଭେରି ନେକ୍ସଟ ଡେ ଆମକୁ ମାନେ ଡିନରରୁ ମାନେ ଡାଏଟ୍ ପ୍ଲାନ୍ରେ ଆମକୁ ଖାଇବାକୁ ଦିଆହେଲା।
ଆପଣଙ୍କ ଡାଏଟ୍ର କ୍ଲାସ୍ ନିଆ ହେଲା ପ୍ରଥମେ।
ଫାଷ୍ଟ।
ଇଜିଏଲ୍ କ'ଣ କୁହାହେଲା? ରାଇଟ୍, ୟା।
ତ ତାପରେ ଡିନରରେ ଡାଇରେପ୍ର ଯୋଉ ଚାର୍ଟ ଅଛି, ସେଇଥିରେ ସେ ଅଣ୍ଡରରେ ଆମକୁ ଖାଇବାକୁ ଦିଆହେଲା। ତ ଭେରି ନେକ୍ସଟ ଡେ ଆମେ ତାପରେ
And you have stopped your medicine from day 2?
Day 2, right.
And now also it's normal?
Right.
Yes. ବହୁତ 96.
ଆଜିର ଆସିଛି 96 ଫାଷ୍ଟିଂ, ଯୋଉଟା କି ମୋର ଫାଷ୍ଟିଂ ଆଉଥିଲା 134 କୋଉ ଦିନ, 144 କୋଉ ଦିନ। ଆଉ ବିଫୋର 3 ମନ୍ଥ ଯଦି ଆଗକୁ ଯିବା ଆମେ, 236 ଥିଲା ଫାଷ୍ଟିଂ। ତ ଏଇଠି ଆସିବାର ମାନେ ଯୋଉ ଥେରାପି ରହୁଛି, 6 ଦିନର ଥେରାପି ରହୁଛି, ସେ ଥେରାପି ମାନେ କେମିତି କାମ ଆସୁଛି, ବହୁତ ଏଲାବୋରେଟ କରିକିରି ଇଜିଲି, ଇଜି ପ୍ରୋସେସରେ କେମିତି ପେସେଣ୍ଟ କି ସବଜେକ୍ଟ ଯେମିତି ବୁଝିପାରିବ ଭେରି ଇଜିଲି ସବୁ, ମାନେ ପୁରା ଟିମ୍, ଖାଲି ସାର୍ ତ କରୁଛନ୍ତି, ତା ସାଙ୍ଗରେ ଟିମ୍ ବି ବହୁତ cooperate, and thanks to team DiREF for their dedication.
Dedication, okay. So thank you so much. ଆପଣ ଯେହେତୁ ଫାର୍ମା ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆପଣ ଜାଣିଥିବେ କି ସମଟାଇମ୍ସ ଆମେ ମେଡ଼ିସିନ୍ସ ତ ଇମର୍ଜେନ୍ସି ପାଇଁ ଯେମିତି ହେଲେ ଆମକୁ ଲେଖିବାକୁ ପଡ଼ିବ, it's a very good, but problem କ'ଣ ହୁଏ କି ସମ୍ ମେଡ଼ିସିନ୍ସ ଅଛି ଯେଉଁଟାକି ଲୋକ ଭୁଲରେ ବହୁତ ଦିନ ନେଇ ଚାଲିଛନ୍ତି। ଯଦି ଆମେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ତାହେଲେ ସେ ମେଡ଼ିସିନ ସଂଖ୍ୟା ଧୀରେ ଧୀରେ କମିପାରିବ, ହଁ କି ନାହିଁ? ଯେମିତି ଆପଣ ଦେଖିଲେ ଏଠି ଆରାଉଣ୍ଡ 20-30% ଯେଉଁମାନେ ଇନ୍ସୁଲିନ୍ ବି ନେଉଥିବେ, they have stop their insulin, ହଁ କି ନାହିଁ?
ରାଇଟ୍।
ତ ଯେଉଁ ପେସେଣ୍ଟ ମାନେ ଏଇ ଭିଡ଼ିଓ ଦେଖୁଥିବେ, ଇନ୍ସୁଲିନ୍ ନେଉଛନ୍ତି, ମେଡ଼ିସିନ୍ସ ନେଉଛନ୍ତି, ଆପଣ ତାଙ୍କୁ ମାନେ କ'ଣ ମେସେଜ ଦେବେ ସୋ that ସେମାନେ ଏବେଠୁ ଏୱେର ହେବେ ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ? କ'ଣ ମେସେଜ ରହିବ ଆପଣ?
ସାର୍, ମେସେଜ ଏତିକି ରହିବ, ଆମର ମାନଙ୍କର ଥିଙ୍କିଂରେ ଗୋଟେ ରହିଯାଇଛି ସମସ୍ତଙ୍କ ମାଇଣ୍ଡରେ ଯେ ମୁଁ ମେଡିସିନ ଖାଇଲେ ଯାଇକିରି ଭଲ ହେବି। ଗୋଟେ ରଙ୍ଗ କନସେପ୍ଟ। କାହିଁକି ରଙ୍ଗ କନସେପ୍ଟ କ'ଣ? ଆମେ ଯୋଉ ଜିନିଷ ଜାଣିନୁ, ଆମେ ଖାଲି ଭାବୁଛୁ, ଖାଲି ଉପରେ ଉପରେ ଦେଖୁଛୁ ଯେ ନାଇଁ, ଆମକୁ ମେଡିସିନ ଖାଇଲେ ଯାଇକି ଭଲ। କିନ୍ତୁ ଏଇଠିକି ଆସିଲେ ସାର୍ଙ୍କ, ଡକ୍ଟର ମାଧବ ସାର୍ଙ୍କ ଫଲୋଅପରେ ରହନ୍ତୁ, 6 ଦିନରେ ସେ ଯୋଉ ଡାଇରେକ୍ଟ ଯୋଉ ତାଙ୍କର ଯୋଉ Therapy protocol ଯୋଉ ଜିନିଷ ରହିଛି, ସେଇ ଜିନିଷ କରନ୍ତୁ।
protocol.
ପ୍ଲସ୍ ଆଉ ଗୋଟେ ଜିନିଷ ଏଠି ଶିଖିବାକୁ ମିଳିଲା, ବହୁତ ଗୁଡ଼ାଏ ଜିନିଷ, ଯେ ଆମେ ଖାଉଛୁ, ମୁଁ ଭାତ ଖାଉନି, ମୁଁ ରୁଟି ଖାଉଛି, ତଥାପି ମୋର କାହିଁ ବଢୁଛି?
ହୁଁ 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 ହୁଁ
ମେନ୍ ଜିନିଷ ହେଲା ହାଇ ଗ୍ଲାଇସେମିକ୍ ଲୋଡ ଫୁଡ କୋଉ ଜିନିଷ ଅଛି, କୋଉ ଜିନିଷ ନାହିଁ, ତାର ବି ଏଠି ଚାର୍ଟ ଦିଆ ଚାର୍ଟ ଦିଆହେଇଛି।
ହଁ, ଆଭଏଡ ଆମେ ଯୋଉ ଚାର୍ଟ ଦେଇଛୁ ଆପଣଙ୍କୁ।
ତାକୁ ଆକର୍ଡିଂଲି ଯଦି ମେଣ୍ଟେନ କରାହଉଛି, ପ୍ଲସ୍ ୟୋଗା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ମେଣ୍ଟେନ କରିକିରି ତ ଲାଇଫଷ୍ଟାଇଲ ଚେଞ୍ଜ, ଏଇଗୁଡ଼ା ଜିନିଷ ହଉଛି ଲାଇଫଷ୍ଟାଇଲ ଡିଜିଜ। ଏଇଟା ଡିଜିଜ ତ ନୁହଁ, ଏଇଟା ଗୋଟେ ଡିସଅର୍ଡର।
ଡିଜର୍ଡର, ୟା।
ତ ଡିସଅର୍ଡରକୁ ଆମେ କେମିତି ତାକୁ ସୁଧାରି ପାରିବା ୱିଦାଉଟ୍ ମେଡିସିନ, ଏଇ
ଆମେ ରୁଟ୍ କଜ୍କୁ ଯିବା। ଯୋଉ ଦେଖିଲୁ ଆପଣଙ୍କର ରୁଟ୍ କଜ୍ ଯୋଉଟା ଥିଲା କି ଭିସରାଲ ଫ୍ୟାଟ୍ ଜମିଛି, ଟ୍ରାଇଗ୍ଲିସରାଇଡ୍ ବଢିଛି, ଭିଟାମିନ୍ ଡି ଲୋ ଅଛି, ଆମେ ତାକୁ ଠିକ କରିଦେବା ଭିଟାମିନ୍
ଯାର ଯୋଉ ସବଜେକ୍ଟ ଯୋଉ, ମୁଁ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲି, ଯୋଉ ସବଜେକ୍ଟର ପ୍ରୋବ୍ଲେମ ଯୋଉଟା ଅଛି, ସେଇ ଜିନିଷ ଟେଷ୍ଟ କଲା ପରେ, ଲାଇକ୍ କାହାର ଭିଟାମିନ୍ ଡି କମିଛି, କାହାର ଟ୍ରାଇଗ୍ଲିସରାଇଡ୍ ବଢି
That is called customized diet plan.
କାହାର ହୋମା ଆଇଆର ର ଲେଭେଲ ଠିକ ରହୁନି, ସେମ୍ ଜିନିଷ ତାଙ୍କୁ ଇଣ୍ଡିକେଟ କରାହଉଛି, ଏଇ ଜିନିଷ ପାଇଁ ତୋର ଏଇ ହେଇଛି, ଏଇ ଜିନିଷ ପାଇଁ ଏଇଟା ହେଇଥାଇପାରେ। ତାକୁ ରୁଟ୍ କଜକୁ ଯାଇକି ତାକୁ ପ୍ରପର ଡାଇଗ୍ନୋସିସ୍ କରାହଉଛି ଆଉ ଏଇ ଜିନିଷ କଲେ, ଏଇ ଜିନିଷ କରିବେ ବୋଲି ତା ପାଇଁ ଗୋଟେ ସ୍ପେଶାଲ ଡାଏଟ୍ ଚାର୍ଟ ଦିଆହଉଛି।
Exactly. And that is called customized diet protocol as per our protocol. Okay. ତ customization ଯୋଉ ଆମେ କରୁଛୁ, as per your reports କଲୁ ଆମେ। So ଦେଖିଲୁ ଭିଟାମିନ୍ ଡି ଲୋ ଅଛି। ଆପଣଙ୍କୁ କୁହାହେଲା top 10 food for vitamin D, କ'ଣ କରିବେ, ତ କାମ ହେଇଯିବ। Where you need medicine also. ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଯୋଉ ଦିନ ଆପଣ ସେଇ ଜିନିଷ କରିବେ, you don't need that medicine also, right?
ଆଉ ଗୋଟେ ଜିନିଷ ସାର୍, ଜଷ୍ଟ ଏଡିଂ କରିବାକୁ ଚାହିଁବି। ଆମର, ମୁଁ ତ କାହାକୁ ଇଣ୍ଡିକେଟ କରିକି କହୁନି, ଆମର ଥଟ୍ରେ, ଆମର ଯୋଉ ସିଷ୍ଟମ ଅଛି, ଆମର ଯୋଉ ଷ୍ଟଡି ପ୍ରୋସେସର ଅଛି, ଖାଲି ଆମର ବୋଲିକି ନାହିଁ, ସମସ୍ତଙ୍କର, ଯେ ନାଇଁ ମାଛ ମାଂସ ଖାଇପାରିବନି, ନାଇଁ ତୁମେ ଘିଅ ଖାଇପାରିବନି, ନାଇଁ ତୁମେ ନଡ଼ିଆ ଖାଇପାରିବନି, ହେଲା ନା ଅଣ୍ଡା ଖାଇପାରିବନି। ଜିନିଷ ଜାଣିବା ବେଲେ କୋଉ ଫୁଡ କେତେ ଗ୍ଲାଇସେମିକ ଲୋଡ ସେଇ ଜିନିଷ ଜାଣିବେ।
ସେଇଟା ଜାଣନ୍ତୁ
ଆଉ ଗୋଟେ ଜିନିଷ, ମଟନ ଷ୍ଟ୍ରିକ୍ଟଲି ମନା କରନ୍ତି, କିନ୍ତୁ ଏଇଠି ମଟନରେ zero glycemic load food easily ନେଇପାରିବେ ଆପଣ। ମାନେ ଆପଣ ଆସିବେ ତ ଆପଣ ଆଖି ଖୋଲିଯିବ, କୋଉ ଜିନିଷ କଣ, ମୁଁ କଣ କରୁଥିଲି, କୋଉ ଜିନିଷ ଲାଇଫଷ୍ଟାଇଲ।
ମାନେ ଆପଣ କନଫିଡେନ୍ସ ବି ଆସିଯିବ। So thank you so much, friends. ଆମ ସାଙ୍ଗରେ ଗିରିଜା ବାବୁ ଥିଲେ, ବଟ୍ ଏମିତି ବହୁତ ଲୋକ, ମୋଷ୍ଟ welcome, and ଏମିତି ବହୁତ ଲୋକ ଆମ କ୍ୟାମ୍ପସକୁ ଆସନ୍ତି।
Thank you,
ଆପଣ ବି ଯଦି ଚାହୁଁଛନ୍ତି ଆମ କ୍ୟାମ୍ପ ବିଷୟରେ ଡିଟେଲ୍ସ ଜାଣିବା ପାଇଁ, ପ୍ରୋଗ୍ରାମ ବିଷୟରେ, ଆମର ତଳେ ଦିଆହେଇଥିବା ନମ୍ବରରେ କଲ୍ କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଆହୁରି ବହୁତ ଭିଡ଼ିଓ ଅଛି, ଆପଣ ତାକୁ ଦେଖନ୍ତୁ, ଶହ ଶହ ପେସେଣ୍ଟଙ୍କର ରିଭ୍ୟୁ ଶୁଣନ୍ତୁ ଏବଂ if you satisfied, then join our program. It's a very innovative program. ଆପଣ ଘରେ ଥାଇକି ଅନଲାଇନ୍ ପ୍ରୋଗ୍ରାମ ବି ଜଏନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ହେଉଛି ଆସିବା ପାଇଁ, then camp is best program. ତ thanks a lot and wish you have a healthy life, and please share this video, please like this video now, and please share to others friend ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଓବେସିଟି ଅଛି, ଯେଉଁମାନେ ଭୁଲରେ ମେଡ଼ିସିନ୍ସ ନେଉଛନ୍ତି, କାରଣ 80% diabetics are taking wrong kind of medications and they can able to stop their medicines starting from day 2. Yes or no?
Sir, right. Last ଗୋଟେ ପଏଣ୍ଟ ଖାଲି ଆଡ୍ କରିବି sir.
So thank you so much. କୁହନ୍ତୁ।
Thank you, Doctor Madhav. And thank you to all Direct team member for their dedication towards society. It's a great job, Innovative program, great job you are doing to our society.
Innovative program.
And thank you very much to all of you.
Thanks a lot. Thanks a lot.
Thank you, sir.
Photo ହେଇଯିବ।